ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ଦୁନିଆର ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। ଆଉ ଏହିପରି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ସୋନା ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ନଜର ପକାଇବା ଆଜିର ଲେଟେଷ୍ଟ ନ୍ୟୁଜ୍ ଉପରେ। ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟକଲେ ରାଜ୍ୟ ସରକାର। କରୋନା ମହାମାରୀ ସମୟରେ ଭାଇରସରେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ରାଜ୍ୟ ସରକାର ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓକୁ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ଘରୋଇ ହସ୍ପିଟାଲରେ ସାଧାରଣ ବେଡ୍ ପାଇଁ ଫି ଦିନକୁ 1750 ଟଙ୍କା ଧାର୍ଯ୍ୟ ରହିବ। ଘରୋଇ ଡାକ୍ତରଖାନାମାନେ କୋଭିଡ ରୋଗୀଙ୍କଠାରୁ ଚିକିତ୍ସା ଲାଗି ବହୁ ଟଙ୍କା ଦାବି କରୁଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଛି। ସେହିପରି ଆଇସିୟୁ ଶଯ୍ୟା ପାଇଁ ଦିନକୁ ଫି 12,000 ଟଙ୍କା, ଆଇସିୟୁ ଭେଣ୍ଟିଲେଟର ପାଇଁ ଦିନକୁ ଫି 13,000 ଟଙ୍କା ଓ କୋଭିଡ କେୟାର ପାଇଁ ଦିନକୁ ଫି 1000 ଟଙ୍କା ରହିବ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଜଣେ କରୋନା ରୋଗୀଙ୍କ ପ୍ରତି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସେ ବାବଦରେ ବିବରଣୀ ପ୍ରଦାନ କରିଛନ୍ତି। ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲକୁ କେତେ ଟଙ୍କା ଦିଆଯିବ ତାର ସୂଚନା ଦେଇଛନ୍ତି। ଡିସିଏଚସି ଓ ଡିସିଏଚ୍ରେ ଦିନକୁ ଅନ୍ୟୁନ କେତେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ଜିଲ୍ଲାପାଳ ଓ ସିଡିଏମ୍ଓମାନଙ୍କୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଆଇସିୟୁରେ ଚିକିତ୍ସିତ ଥିବା ଜଣେ ରୋଗୀ ପ୍ରତି ଲଣ୍ଡ୍ରି ପାଇଁ 200 ଟଙ୍କା, ସାନିଟାଇଜର ପାଇଁ 60 ଟଙ୍କା ଓ ମେଡିସିନ ପାଇଁ 7000 ଟଙ୍କା ଖର୍ଚ୍ଚ ଧାର୍ଯ୍ୟ ରଖିଛନ୍ତି। Bureau report, Sona Info, latest update Odia.